ଏତେ ବାଟରୁ ଆସିଛନ୍ତି ଆଉ ରଣପୁରରୁ। ସେମାନେ ଜାଣି ବି ନଥିଲେ ଯେ କେଉଁ ବାଟେ କେମିତି ଯିବେ, କିନ୍ତୁ ସେମାନେ ଖୋଜି ଖୋଜି ଆସିକି ମୋ ଅସୁବିଧା ତଳେ ପହଞ୍ଚିଛନ୍ତି ଆଉ ସେମାନେ ମୋର ସାହାଯ୍ୟକୁ ହାତ ବଢ଼େଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ମୋର ଶୁଦ୍ଧିକ୍ରିୟାରେ ମଧ୍ୟ ସେମାନେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ସେଥିପାଇଁ ମଧ୍ୟ ମୁଁ ସାର୍ଙ୍କ ପାଖରେ ଋଣୀ ହେଉଛି।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରୁ ବିଜୁ ଜନତା ଦଳର ବିଜୁ ଯୁବା ସଭାପତି ସେ ଖବର ପାଇକି, ଓଟିଭିର ଖବର ପାଇକି ସେ ସିକବାଡ଼ି ଗ୍ରାମକୁ ଚୁମ୍କିଆଙ୍କ ଘରକୁ ସେ ଆସି ଆଉ ପହଞ୍ଚିଛନ୍ତି ଏବଂ ଚୁମ୍କି ଘରକୁ ସେ କିଛି ସହାୟତା ମଧ୍ୟ ଦେଇଛନ୍ତି। ପୁଣି ସେ ତାଙ୍କର ପ୍ରତିଶ୍ରୁତି ରଖିଛନ୍ତି, ସେ ସୁଧ ହେବା ସମୟରେ ସେ ଆମକୁ ଜଣାଇବେ, ଆମେ ସୁଧର ଯାହା ଖର୍ଚ୍ଚ ହେବ ତାହା ଆମେ ବହନ କରିବୁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେଥିପାଇଁ ଆମ ଗ୍ରାମ ତରଫରୁ ଆମେ ଆଜ୍ଞାମାନଙ୍କୁ ଆମେ କିଛି ଦେଇପାରୁନୁ, ଏତିକି ଆମେ ଧନ୍ୟବାଦ ଦେଉଛୁ। ଆଜ୍ଞା ଆମ ଏତେ ଦୂରରୁ ସହାୟତା ଦେଇଥିବାରୁ ଆମ ଗ୍ରାମ ତରଫରୁ ଆମେ ଆଜ୍ଞାଙ୍କୁ ଧନ୍ୟବାଦ ଦେଉଛୁ।
କ'ଣ କହିବେ, ଆଜି ଯେଉଁ କନ୍ଧମାଳ ଜିଲ୍ଲାର ଯେଉଁ ସିକବାଡ଼ି ଗାଁରେ ଆପଣମାନେ ପହଞ୍ଚିଛନ୍ତି, କ'ଣ ଉଦ୍ଦେଶ୍ୟ ନେଇକି ଆଜି ଏଠି ପହଞ୍ଚିଛନ୍ତି ଏବଂ ଏଇ ଯେଉଁ ଅସହାୟ ଏଇ ଯେଉଁ ବାପଚନ୍ଦର ଝିଅ ଯିଏ ରହିଛି ଚୁମ୍କି ମାଝୀ, ତାର ସାହାଯ୍ୟ ସହଯୋଗ ପାଇଁ ଆପଣ କ'ଣ ପ୍ରତିଶ୍ରୁତି ଦେବେ ଆଉ ସେ ନେଇ କୁହନ୍ତୁ।
ଗତକାଲି ରାତିରେ ଆମର ଯିଏ ମିଡ଼ିଆ ଭାଇ ଆମର ଅଛନ୍ତି, ଯିଏ ଆମର ପୁରା ମିଡ଼ିଆଟାକୁ ବୁଝାବୁଝି କରୁଛନ୍ତି ରଣପୁରର ସଦାଶିବ ପାଣ୍ଡି ସଦା ଭାଇ, ସେ କାଲି ଓଟିଭିରେ ଗୋଟେ ନ୍ୟୁଜ୍ଟେ ପାଇଲା ପରେ ସେ ଆମକୁ ପଠେଇଲେ ଏଇ ଜିନିଷଟା ଯେ ପିଲାଟି ହଇରାଣ ହେଉଛି, ତାଙ୍କ ଘରେ ଶୁଦ୍ଧିକ୍ରିୟା ହେଇପାରୁନି, ଆମେ ଯାଇକି ସେଠି ପହଞ୍ଚିବା। ସେଠୁ ମୁଁ ସାଙ୍ଗେ ସାଙ୍ଗେ ମୋର ବ୍ଲକର ଯିଏ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀକାନ୍ତ ମହାପାତ୍ର ତାଙ୍କ ସହିତ କଥା ହେଲି ଏବଂ ଜିଲ୍ଲାର ଯିଏ ଜେନେରାଲ ସେକ୍ରେଟାରୀ ଜ୍ୟୋତିରଞ୍ଜନ ଦାସ ତାଙ୍କ ସହିତ କଥା ହେଲି ଯେ ଆମେ ଯାଇକି ତାଙ୍କ ପାଖରେ ପହଞ୍ଚିବା ଏବଂ ପହଞ୍ଚିକି ତାକୁ କିଛି ସାହାଯ୍ୟ କରିବା ଯେ ସେ କେମିତି ତାର ମାନେ ଘରର ଯେଉଁ ଶୁଦ୍ଧିକ୍ରିୟା କେମିତି କରିପାରିବ। କାହିଁକିନା ଆମ ଓଡ଼ିଆ ସମାଜରେ ଯଦି ଶୁଦ୍ଧିକ୍ରିୟା ନ ହେଇପାରୁଛି, ଏହା ଭାରି ଦୁଃଖର ବିଷୟ। ସେଥିପାଇଁ ଆମେ ଆଜି ସକାଳୁ ବାହାରି ପଡ଼ିଲୁ ରଣପୁରରୁ ଯେ ଏଠି ଆସି ପହଞ୍ଚିକି ଶୁଦ୍ଧିକ୍ରିୟା କରିବୁ। ଆସିଲା ବେଳକୁ ଟିକେ ସନ୍ଧ୍ୟା ହେଇଗଲା, କାହିଁକିନା ଏତେ ଦୂର ବୋଲି ବି ଆମେ ଜାଣିନଥିଲୁ। ଆମେ ତାକୁ ପ୍ରତିଶ୍ରୁତି ଦେଇଛୁ ଯେ ତାର ଶୁଦ୍ଧିକ୍ରିୟାରେ ଯାହା ଖର୍ଚ୍ଚ ହେବ ଆମେ ତାକୁ ସାହାଯ୍ୟ କରିବୁ ଏବଂ ଯାହା ବି ତା ଜୀବନରେ ଅସୁବିଧା ହେବ ଯଦି ସେ ଆମକୁ ଫୋନ୍ କଲା, କାହିଁକିନା ଆପଣ ଜାଣୁଛନ୍ତି ଯିବା ଆସିବାରେ ବହୁତ ପଇସା ଖର୍ଚ୍ଚ ହେଉଛି, ନ ଆସିକି ଆମେ ତାକୁ ଆକାଉଣ୍ଟରେ ହେଉ କି ଯାହା ବି ହେଉ ସାହାଯ୍ୟ କରିବୁ ବୋଲି ଆମେ ତାକୁ ପ୍ରତିଶ୍ରୁତି ଦେଇଛୁ। ସବୁବେଳେ ଆମେ ଗାଁ ସହିତ ରହିବୁ, ସବୁବେଳେ ଯାହାର ବି ଯେତେବେଳେ ଅସୁବିଧା ହେଉଛି ଆମେ ତାଙ୍କୁ ସାହାଯ୍ୟ କରିବୁ ବୋଲି ପ୍ରତିଶ୍ରୁତି ଦେଉଛୁ। ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ ବି ମଧ୍ୟ, ଯେଉଁ ନ୍ୟୁଜ୍ ବାଜୁଛି ସବୁବେଳେ ମାନେ ଗରିବ ଲୋକମାନେ ଅସହାୟ ହେଉଛନ୍ତି, ତାଙ୍କୁ ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ। ଆମ ଓଡ଼ିଶାରୁ ଗରିବୀ ଯେମିତି ଆଉ ନ ରହୁ, ଏଇଟା ହେଲା ଆମ ସମସ୍ତଙ୍କର ଲକ୍ଷ୍ୟ।
ଭାଇ ଆପଣଙ୍କର
ମାନେ ପାଠଶାଠ ପଢ଼ିବା ପାଇଁ କିଏ ହଇରାଣ କରୁଛି ତ ତମ ପାଖରେ ତ ଅଛନ୍ତି, ଏଇଠି ଭାଇ ଅଛନ୍ତି ସିଏ ହେଲା। ଆମେ ସବୁବେଳେ ଠିଆ ହବୁ, ଆମେ ସବୁବେଳେ ଗୋଟେ ଚେନ୍ର ଲୋକ। ମୁଁ ତମକୁ ସାହାଯ୍ୟ କରିବି, ସିଏ ମୋତେ ସାହାଯ୍ୟ କରିବେ, ତାଙ୍କୁ ଆଉ ଜଣେ ସାହାଯ୍ୟ କରିବେ। ଏଇଟା ହେଲା ଗୋଟେ କଥା। ଆମେ ଯଦି ଓଡ଼ିଶା ଲୋକ, ଆମେ ଯଦି
ରଣପୁର ନୟାଗଡ଼ ଜିଲ୍ଲାରୁ ଆସିବେ ବୋଲିକି ଆମେ ଜାଣିନଥିଲୁ, କିନ୍ତୁ ଯାହା ହଉ ଆଉ ଏଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ ବୋଧେ। ଆଉ ବିଜୁ ଜନତା ଦଳର ସଭାପତି ଆସିକି ଆମ ଝିଅମାନଙ୍କୁ ଗହଣରେ ଆଜି ପହଞ୍ଚିଛନ୍ତି। ଆଜି ଝିଅମାନଙ୍କୁ କହିଲେ, ପ୍ରତିଶ୍ରୁତି ଦେଲେ ଯେ ଆଉ ଶୁଦ୍ଧକ୍ରିୟା ପାଇଁ ଆମେ କିଛି ସାହାଯ୍ୟ କରିବୁ ବୋଲିକି କହିଛନ୍ତି। ତେଣୁକି ଆମେ ଗାଁ ବାସିନ୍ଦା ଆମେ ଆଶା କରୁଛୁ ସେ ଆଉ ଯୁବ ସଭାପତି ଆଜ୍ଞା କିଛି ସାହାଯ୍ୟ କରିବେ ବୋଲିକି ଆମେ ମଧ୍ୟ ଆଶା କରୁଛୁ। ନିଶ୍ଚିନ୍ତ ସେକେଣ୍ଡ ଥର ଆଉ ଶୁଦ୍ଧକ୍ରିୟା ପାଇଁ ଡେଟ୍ ହେଲେ ନିଶ୍ଚିନ୍ତ ସେମାନେ ସାହାଯ୍ୟ କରିବେ।
ଶୁଣ ହେଇଛି, ତେଣୁକରି ଏବେ ତ କିଛି ହେଇପାରିବନି। କଣ୍ଡ ଉଠି ସାରିଲା ପରେ ସେ ତାଙ୍କର।